ସତ୍ୟତାର ପରିଚୟ। ମୟୁରଭଞ୍ଜ ଜିଲ୍ଲାର ରାଇରଙ୍ଗପୁର ଉପଖଣ୍ଡ ପ୍ରଶାସନ ଏବଂ ପୋଲିସ ତରଫରୁ କଡ଼ାକଡ଼ି ଭାବରେ ତାଲାବନ୍ଦ ଏବଂ ସପ୍ତାହାନ୍ତ ପାଳନ କରାଯାଇଛି। ତେବେ ଅତ୍ୟାବଶ୍ୟକ କ୍ଷେତ୍ରରେ କଟକଣା କୋହଳ କରାଯାଇ ନିତ୍ୟ ବ୍ୟବହାର ସାମଗ୍ରୀ ଆଣିବା ପାଇଁ ଲୋକଙ୍କୁ ସକାଳ 6ଟାରୁ ମଧ୍ୟାହ୍ନ 12ଟା ପର୍ଯ୍ୟନ୍ତ କୋହଳ କରାଯାଇଛି। ସେପଟେ ଏତେ ପରେ ବି କିଛି ଅମାନିଆ ମାସ୍କ ପିନ୍ଧୁନାହାନ୍ତି, ଏପରିକି ମନଇଚ୍ଛା ବାଇକ୍ରେ ବିନା ହେଲମେଟରେ ବୁଲାବୁଲି କରୁଛନ୍ତି। ଏଥିସହିତ ଚାରିଚକିଆ ଗାଡ଼ିରେ ଯାଉଥିବା ଅମାନିଆମାନେ ଅଧିକ ଆରୋହୀ ବସାଉଥିଲେ ମଧ୍ୟ ସିଟ୍ ବେଲ୍ଟ ଲଗାଉନାହାନ୍ତି। ତେଣୁ ପୋଲିସ ସେମାନଙ୍କୁ ସଚେତନ କରାଇବା ସହ ଜରିମାନା ମଧ୍ୟ ଆଦାୟ କରୁଛନ୍ତି। ଏପରିକି ଅତି ଅମାନିଆମାନଙ୍କ ପାଇଁ ବେଳେବେଳେ ପୋଲିସ କଠୋର ହେବାକୁ ବାଧ୍ୟ ହେଉଛି। ସେହି କ୍ରମରେ ସୋମବାର ପୂର୍ବାହ୍ନରେ ରାଇରଙ୍ଗପୁର ତହସିଲଦାର ଜଗରଞ୍ଜନ ନାୟକ, ଏସ୍ଡିପିଓ ଗାୟତ୍ରୀ ପ୍ରଧାନ ଏବଂ ଟାଉନ ଥାନା ଆଇଆଇସି ରେଣୁବାଳା ସାହୁଙ୍କ ନେତୃତ୍ୱରେ ରାଇରଙ୍ଗପୁର ସହର ବିଭିନ୍ନ ଛକ ଛକରେ କଡ଼ା ଚେକିଂ କରି ଅମାନିଆମାନଙ୍କୁ କଡ଼ା ଶାସନ କରିବା ସହ ଜରିମାନା ଆଦାୟ କରୁଥିବା ଲକ୍ଷ୍ୟ କରାଯାଇଥିଲା। ଅନ୍ୟପଟେ ବାବନଘାଟି ଉପଖଣ୍ଡର ସୀମାନ୍ତ ଝାଡ଼ଖଣ୍ଡ ଓ ପଶ୍ଚିମବଙ୍ଗ ସୀମା ତିରିଂ, ବହଳଦା, ଜାମଦା ଓ ଗୋରୁମହିଷାଣୀ ଥାନା ପକ୍ଷରୁ ପଡ଼ୋଶୀଙ୍କ ପ୍ରବେଶକୁ କଡ଼ାକଡ଼ି କରାଯିବା ସହ ସେମାନଙ୍କ ପାଇଁ 14 ଦିନିଆ କ୍ୱାରେଣ୍ଟାଇନ୍ ବ୍ୟବସ୍ଥା କରାଯାଇଥିବା ଏସ୍ଡିପିଓ ଗାୟତ୍ରୀ ପ୍ରଧାନ ଗଣମାଧ୍ୟମକୁ ସୂଚନା ଦେଇଛନ୍ତି। ତେବେ ଉପଖଣ୍ଡ ପ୍ରଶାସନ ଓ ପୋଲିସର ମିଳିତ କଡ଼ା ଚେକିଂରେ ଅମାନିଆଙ୍କ ମନରେ ପ୍ରବଳ ଛନକା ପଶିଯାଇଛି।
ଆପଣ ସମସ୍ତେ ଜାଣିଛନ୍ତି, ମେ 5ରୁ ମେ 19 ଯାଏଁ ଆମର ଲକଡାଉନ୍ ହେଇଛି। ଓଡ଼ିଶା ଗଭର୍ଣ୍ଣମେଣ୍ଟ ଏଇଟା ଆନାଉନ୍ସ କରିଛନ୍ତି। ତ ଆମେ ସମସ୍ତଙ୍କୁ ସଚେତନ କରାଉଛୁ। ଆମ ରାଇରଙ୍ଗପୁର ପୁରା ସବ୍ ଡିଭିଜନରେ ତିରିଂଠୁ ନେଇକି ବିଶୋଇ ଥାନା ଯାଏ ସମସ୍ତଙ୍କୁ କୁହାହେଉଛି, ଡବଲ୍ ମାସ୍କ ପିନ୍ଧନ୍ତୁ, ହେଲମେଟ୍ ପିନ୍ଧନ୍ତୁ, ସାନିଟାଇଜ୍ କରନ୍ତୁ ନିଜକୁ, ଆଉ ବିନା କିଛି ରିଜନ୍ରେ ବାହାରକୁ ଆସନ୍ତୁ ନାହିଁ। ଏଇଠି ଯେ ବି ଆସୁଛନ୍ତି ୱିଦାଉଟ୍ ରିଜନ୍, ସମସ୍ତଙ୍କୁ ଫାଇନ୍ କଟା ହେଉଛି। ଦୋକାନ ଯେଉଁଟା ଏସେନ୍ସିଆଲ୍ ଅଛି, ସେଇଟାକୁ ହିଁ କୁହାହେଇଛି ଖୋଲା ହେବା ପାଇଁ, ଆଉ ଯେଉଁଟା ଖୋଲା ହେଉନି ସେଇଟାକୁ ବି ଆମେ ଫାଇନ୍ କଟା ହେଉଛି। ଆମେ ସମସ୍ତଙ୍କୁ ସେଇ କହିବୁ କି ଯେଉଁଟା ଏବେ ଆମର କୋଭିଡ଼ ଏନଫୋର୍ସମେଣ୍ଟ ଯେଉଁଟା ଚାଲିଛି, ଆପଣମାନେ ବି ସମସ୍ତେ ଜାଣିଛନ୍ତି ଏଇଟା କେତେ ଫ୍ୟାଟାଲ୍ ହେଇଯାଇଛି ଆମ ସମସ୍ତଙ୍କ ପାଇଁ। ତ ଆମେ ସେଇଆ କହିବୁ, ସମସ୍ତେ ଡବଲ୍ ମାସ୍କ ପିନ୍ଧନ୍ତୁ, ହ୍ୟାଣ୍ଡ ସାନିଟାଇଜ୍ କରନ୍ତୁ ଆଉ ସୋସିଆଲ୍ ଡିଷ୍ଟାନ୍ସଟା ମେଣ୍ଟେନ୍ କରନ୍ତୁ।
ମୟୂରଭଞ୍ଜରୁ ମାନବେନ୍ଦ୍ର ପାଣିଗ୍ରାହୀଙ୍କ ରିପୋର୍ଟ, ନ୍ୟୁଜ୍ ୱାନ୍ ଓଡ଼ିଶା। ନ୍ୟୁଜ୍ ୱାନ୍ ଓଡ଼ିଶା, ସତ୍ୟତାର ପରିଚୟ।